ସାରା ଦେଶରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ସାରା ଦେଶରେ 702 ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ନୂଆ ଭ୍ୟାରିଏଣ୍ଟକୁ ନେଇ ବର୍ତ୍ତମାନ ସବୁଠି ଭୟ ଦେଖାଦେଇଛି। ସେତେବେଳେ ଦେଶରେ ଆମେ କହିପାରିବା ପାଖାପାଖି 26,000ରୁ ଉର୍ଦ୍ଧ୍ୱ କରୋନା ରୋଗୀ ବର୍ତ୍ତମାନ ଚିହ୍ନଟ ହେଉଥିବା ବେଳେ ରାଜ୍ୟରେ ମଧ୍ୟ ସମାନ ଭାବେ ତାଳ ଦେଇ ପ୍ରତିଦିନ ବଢ଼ି ଚାଲିଛି ରୋଗୀଙ୍କ ସଂଖ୍ୟା। ଗତକାଲି ସୁଦ୍ଧା ଆମେ ଯଦି କହିବା ସଂଖ୍ୟା 5 ରହିଥିବା ବେଳେ ଗତ 24 ଘଣ୍ଟାରେ ଆଉ 3 ଜଣ ରୋଗୀ ରାଜ୍ୟରେ ଚିହ୍ନଟ ହୋଇଛନ୍ତି ଏବଂ ସଂଖ୍ୟା ପହଞ୍ଚିଛି ବର୍ତ୍ତମାନ 8ରେ। ଏବଂ ରାଜ୍ୟରେ ମଧ୍ୟ କେଉଁଠି ନା କେଉଁଠି କରୋନା ଭୟ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳୁଛି। ତେବେ କେନ୍ଦ୍ରର ଗାଇଡଲାଇନ୍ ପରେ, କେନ୍ଦ୍ରର ନିର୍ଦ୍ଦେଶ ପରେ ରାଜ୍ୟରେ ମଧ୍ୟ କରୋନା ଟେଷ୍ଟିଂ ବଢ଼ି ବଢ଼ି ଚାଲିଛି ଏବଂ କରୋନା ଟେଷ୍ଟିଂ ଗତ 24 ଘଣ୍ଟାରେ ଆମେ ଯଦି କହିବା 690 ଜଣଙ୍କର ଟେଷ୍ଟ କରାଯାଇଥିବା ବେଳେ ସେଥିରୁ 378 ଜଣଙ୍କର RT-PCR test ହୋଇଥିଲା ଏବଂ ସେଥିରୁ 3 ଜଣ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତଥାପି ରାଜ୍ୟକୁ ଭୟ ନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ସୁଦ୍ଧା କହିଛି। ସେପଟେ ଆମେ ଯଦି ଦେଖିବା ଆଗକୁ ଫେଷ୍ଟିଭ୍ ସିଜନ୍ ରହିଛି, ନୂଆବର୍ଷ ରହିଛି, ବର୍ତ୍ତମାନ ବଣଭୋଜି ପିକନିକ୍ର ଆସର ଯେତେବେଳେ ଜମୁଛି, ଆଗକୁ ନୂଆବର୍ଷ ରହିଛି, ବିଭିନ୍ନ ହୋଟେଲରେ, ବାର୍ରେ, କ୍ଲବରେ, ପବ୍ରେ ଜମିବ ଭିଡ଼, ସେଥିରେ ପୁଣି କରୋନା ମୁଣ୍ଡ ଟେକିବାରେ ବୋଲି କେଉଁଠି ନା କେଉଁଠି ଆଶଙ୍କା ଜାହିର କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏଣୁ ଆମେ ଯଦି କହିବା ଭିଡ଼କୁ ଦେଖି କିଛିଟା ଆମେ କହିପାରିବା ଯେ ଗାଇଡ଼ଲାଇନ୍ ବା ଆଡ଼ଭାଇଜରୀ ଯଦିଓ ଜାରି କରିନାହିଁ ସ୍ୱାସ୍ଥ୍ୟ ବିଭାଗ, କିନ୍ତୁ ସଚେତନ ରହିବା ପାଇଁ ବାରମ୍ବାର ବାରମ୍ବାର ସ୍ୱାସ୍ଥ୍ୟ ବିଭାଗ ଅପିଲ କରୁଛି। ଯାହା ସ୍ୱାସ୍ଥ୍ୟ ବିଭାଗ ଗତ କିଛି ଦିନ ତଳେ ଟ୍ୱିଟ୍ ଯୋଗେ ସୂଚନା ଦେଇଥିଲା ଯେ ବୟସ୍କ ବ୍ୟକ୍ତିମାନେ ମାସ୍କ ପିନ୍ଧିବାର ଆବଶ୍ୟକତା ବର୍ତ୍ତମାନ ଆସିଯାଇଛି। ଯେତେବେଳେ ବୟସ୍କ ବ୍ୟକ୍ତି ଘରୁ ବାହାରୁଛନ୍ତି ମାସ୍କ ପରିଧାନ କରନ୍ତୁ। ବିଶେଷ କରି 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ବ୍ୟକ୍ତିମାନେ ରହିଛନ୍ତି ସେମାନେ ବାହାରକୁ ଯିବା ସମୟରେ ମାସ୍କ ପିନ୍ଧନ୍ତୁ, ଗହଳି ଜାଗାକୁ ଯଦି ଯାଉଛନ୍ତି ମାସ୍କ ପିନ୍ଧନ୍ତୁ ଏବଂ ଘରେ ଯଦି କାହାର ଥଣ୍ଡା କାଶ ଜ୍ୱର ରହୁଛି ସେମାନେ ସେତେବେଳେ ମଧ୍ୟ ମାସ୍କ ପିନ୍ଧି ନିଜକୁ ଅନ୍ତତଃ ସୁରକ୍ଷିତ କରନ୍ତୁ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ଏବଂ ସେପଟେ କୁହାଯାଇଛି ଯେ ଯଦି ଆପଣଙ୍କ ପାଖରେ ମଧ୍ୟ ଥଣ୍ଡା କାଶ ଜ୍ୱର ଭଳି ଲକ୍ଷଣ ଦେଖାଯାଉଛି ସେବେ ମଧ୍ୟ ଆପଣମାନେ ଟେଷ୍ଟ କରିବା ପାଇଁ ଆସନ୍ତୁ। ଟେଷ୍ଟ କରି ଯଦି କୋଭିଡ ପଜିଟିଭ୍ ଆସୁଛି ଘରେ ରହି ଡାକ୍ତରଙ୍କ ପରାମର୍ଶ କ୍ରମେ ଚିକିତ୍ସିତ ହୁଅନ୍ତୁ, କିନ୍ତୁ ଅବହେଳା କରନ୍ତୁ ନାହିଁ। ଆଗକୁ ଯେତେବେଳେ ଫେଷ୍ଟିଭ୍ ସିଜନ୍ ରହିଛି ସମସ୍ତେ ଏକାଠି ହେବେ, ଭିଡ଼ ଜମିବ, କେଉଁଠି ନା କେଉଁଠି ଥଣ୍ଡା କାଶ ଜ୍ୱର ଆକ୍ରାନ୍ତ ହୋଇଥିବା ବ୍ୟକ୍ତିଙ୍କ ସଂସ୍ପର୍ଶରେ ଯଦି ଆସନ୍ତି ଏହି କୋଭିଡ ରୋଗ ଅଧିକରୁ ଅଧିକ ବ୍ୟାପିବ ବୋଲି ବର୍ତ୍ତମାନ ସମ୍ଭାବନା ଜାହିର କରାଯାଇଛି। ସେଥିପାଇଁ ଗହଳି ସ୍ଥାନରୁ ଯଥେଷ୍ଟ ଭାବରେ ଆମେ ଯଦି କହିବା ଦୂରରେ ରହିବା ପାଇଁ କୁହାଯାଇଛି, ଗହଳିକୁ ନ ଯିବା ଭଲ, ଗହଳିକୁ ଆଭଏଡ୍ କରିବା ଭଲ। ଯଦି ଆପଣ କୋଭିଡକୁ ଆମେ ଯଦି କହିବା ଗହଳି ଜାଗାକୁ ଯାଉଛନ୍ତି ତ ନିଶ୍ଚିତ ଭାବେ ମାସ୍କ ପିନ୍ଧିବାକୁ ଭୁଲନ୍ତୁ ନାହିଁ। ଏକଥା ସ୍ୱାସ୍ଥ୍ୟ ବିଭାଗ କହୁଛି, ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହୁଛନ୍ତି, ବର୍ତ୍ତମାନ ଡାକ୍ତରମାନେ ମଧ୍ୟ ପରାମର୍ଶ ଦେଲେଣି। ଆମେ ଯଦି ଦେଖିବା କର୍ଣ୍ଣାଟକରେ ଯେଉଁଭଳି ଭାବରେ ମାସ୍କକୁ ମାଣ୍ଡାଟୋରି କରାଯାଇଛି, ଆବଶ୍ୟକ ସ୍ଥଳେ ମାସ୍କ ପିନ୍ଧିବା ପାଇଁ କୁହାଯାଇଛି, କିନ୍ତୁ ଆମେ ରାଜ୍ୟରେ ଯଦିଓ କୌଣସି ପ୍ରକାର ବାଧ୍ୟତାମୂଳକ ଗାଇଡଲାଇନ୍ ଆଡଭାଇଜରୀ ବର୍ତ୍ତମାନ ସୁଦ୍ଧା ଜାରି କରାଯାଇ ନାହିଁ, କିନ୍ତୁ ଯାହା ଅପିଲ କରାଯାଉଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ, ଡାକ୍ତରମାନେ କହୁଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହୁଛନ୍ତି ଯେ ବର୍ତ୍ତମାନ ମାସ୍କ ପିନ୍ଧିବାର ସମୟ ଆସିଛି। ସୁସ୍ଥ ସେତେବେଳେ ରହିପାରିବା ଯେତେବେଳେ ଆମେ ନିଜେ ସତର୍କ ରହିବା, ସଚେତନ ରହିବା, ନିଜେ ସୁସ୍ଥ ରହିବା ଓ ଅନ୍ୟକୁ ମଧ୍ୟ ସୁସ୍ଥ ରଖିପାରିବା। ତେବେ ସୁସ୍ଥ ରହିବା ପାଇଁ ହେଲେ ସଚେତନ ରହିବାର ନିହାତି ଆବଶ୍ୟକତା ରହିଛି ଏବଂ କୋଭିଡ ନିୟମକୁ ଅନୁପାଳନ କରିବାର ସମୟ ଆସିଛି। ଆଗକୁ ଫେଷ୍ଟିଭ୍ ସିଜନ୍ ଯେତେବେଳେ ରହିଛି ନିଶ୍ଚିତ ଭାବରେ ପର୍ବ ପାଳନ କରନ୍ତୁ, କିନ୍ତୁ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ ଏବଂ ମାସ୍କ ପିନ୍ଧି କୋଭିଡ ନିୟମକୁ ଅନୁପାଳନ କରି ଫେଷ୍ଟିଭ୍ ସିଜନକୁ ପାଳନ କଲେ ହିଁ ଯାଇ ଆମେ କୋଭିଡ ଠାରୁ ଦୂରେଇ ପାରିବା।